ସ୍ମାର୍ଟ ସିଟି ରାଉରକେଲାରେ ଚିନ୍ତା ବଢ଼ାଉଛି ଝାଡ଼ାବାନ୍ତି। ବର୍ତ୍ତମାନ ସୁଦ୍ଧା 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 595 ଜଣ ଆକ୍ରାନ୍ତ ହୋଇଛନ୍ତି। ସେଥିରୁ 343 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେ ମଧ୍ୟରୁ 145 ଜଣ ସୁସ୍ଥ ହୋଇ ଘରକୁ ଯାଇଥିବା ବେଳେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଉଛନ୍ତି ଏବଂ 20 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଗୋଟେ ସ୍ଥାନରୁ ନୁହେଁ, 12ରୁ 14ଟି ୱାର୍ଡରୁ ଝାଡ଼ାବାନ୍ତି କେସ୍ ଆସୁଛି। ସେଥିପାଇଁ 6ଟି ରାପିଡ୍ ରେସ୍ପନ୍ସ ଟିମ୍ ନିୟୋଜିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ଯଦି ଦେଖିବା, ଡାଇରିଆକୁ ନେଇକି ସମଗ୍ର ରାଉରକେଲା ସହରରେ ଯେଉଁଭଳି ଆଲୋଚନା ହେଉଛି, 6 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିବାର ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। ପାଖାପାଖି 600 ଜଣ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି। ତେବେ ଏ ନେଇକି ଆମେ ଆଲୋଚନା କରିବା। ରାଉରକେଲା ମହାନଗର ନିଗମର କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର ଆମ ସହିତ ଅଛନ୍ତି। ସାର୍, ଯଦି ଦେଖିବେ ଏବେ ସ୍ଥିତି କେମିତି ଅଛି, ପ୍ରଥମେ ତ ସମସ୍ତଙ୍କୁ ଜାଣିବା ପାଇଁ ଚାହିଁବି।
ବର୍ତ୍ତମାନ जो ସ୍ଥିତି ଅଛି, जो ହେଇଥିଲା, it is under the condition is under control. Even ବହୁତ ବହୁତ ଜାଗାରେ ଡିକ୍ଲାଇନିଂ ଟ୍ରେଣ୍ଡସ୍ ମଧ୍ୟ ଦେଖାଯାଇଛି। ଆମର different RGH and different different sector ପଟେ IGH, that hospitals are very active. ଆମର 10 ଜଣ ଆଡିସନାଲ ଡକ୍ଟର୍ସ ମାନେ ପ୍ଲସ୍ ପାରାମେଡିକାଲ ଷ୍ଟାଫ୍ ବି ଆସିଛନ୍ତି। ଆଜ୍ ଫାର୍ ଆଜ୍ ଏପିଡେମିଓଲୋଜିଷ୍ଟ, ସେମାନେ ପୁରା ଭୁବନେଶ୍ୱର, ସୁନ୍ଦରଗଡ଼ରୁ ସେମାନେ ବି ଆଇଛନ୍ତି। ଇଭେନ୍ ୱାଟକୋ ଟିମ୍ जो ଅଛି ଆମର, ଡିଫରେଣ୍ଟ ଡିଫରେଣ୍ଟ ଯୋଉଠି ଲିକେଜେସ୍ ଡିଟେକ୍ଟ ହେଇଥିଲା, they have been immediately repaired. Sub କଲେକ୍ଟରଙ୍କ ଲିଡରସିପରେ those have been immediately repaired. Food safety department ପଟରୁ, ମାନେ RMC ଅଣ୍ଡରରୁ କଣ୍ଟିନ୍ୟୁଅସ୍ ସବୁ different different food samples plus water ସବୁ କଣ୍ଟିନ୍ୟୁଅସ୍ ଚେକ୍ ବି ଚାଲିଛି। ରାଉରକେଲା ମ୍ୟୁନିସିପାଲ କର୍ପୋରେସନର ଯୋଉ ADPHO ମ୍ୟାଡମଙ୍କ ଲିଡରସିପରେ 9ଟା ରାପିଡ ରେସ୍ପନ୍ସ ଟିମ୍ସ ହେଇଛି। ପ୍ଲସ୍ ଆମର ଯେତିକି ଅର୍ବାନ PHC ଅଛି, ସବୁ ଫୁଲ୍ ଆକ୍ଟିଭେଟ୍ କରାହେଇଯାଇଛି। As of now situation is under ପୁରା situation is under control and ଆମେ even ଆମର ଯୋଉ hospital inpatient admissions ବି ଅଛନ୍ତି, ସେଟା ବି the declining trend has started. Even different ଯୋଉ water samples test ହଉଛି, ସେଠି ବି residual chlorine ଯେତିକି ରହିବା କଥା ସେତିକି ମାତ୍ରାରେ ଅଛି। ତ ଆମେ ଆଶା କରୁଛୁ within the next 2 to 3 days the entire situation will be controlled and ପୁରା ରାଉରକେଲାରେ it will be back to normalcy again.
ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ପାଇପ୍ ଯେଉଁ ଫାଟିଥିଲା, ଯେଉଁ କୁହାଯାଉଥିଲା 37 ବା 36 ଯେଉଁ ସ୍ପଟ୍ ଥିଲା, ସେଟା ମରାମତି ସରିଗଲାଣି?
ଯେତିକି 37 spots have already been repaired. ତାପରେ ଆଉ ଯୋଉଠି ଯୋଉଠି ବି ଆଡିସନାଲ ଆସୁଛି, ଯଦି କିଏ ଲୋକ ବି କହୁଛନ୍ତି, ତ ଇମିଡିଏଟଲି ଆମ ୱାଟକୋ ପଟରୁ ଇଟ୍ ଆରାଉଣ୍ଡ ସ୍ପେସିଫିକ 20ଟା ଟିମ୍ସ ବନା ହେଇଛି ଜଷ୍ଟ ଫର ରିପେୟାର ଅଫ୍ ଇଏ। ପ୍ଲସ୍ ଯୋଉ ଜଳସାଥୀ ମାନେ ଅଛନ୍ତି ୱାଟକୋର, ସେମାନେ ବି ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯାଇକି ତାର ସାମ୍ପଲ୍ସ, ୱାଟର ସାମ୍ପଲ୍ସ କଲେକ୍ଟ କରୁଛନ୍ତି। ଇଭେନ୍ ଆମ ADPH health team ପଟରୁ, ମୋବାଇଲ ହେଲ୍ଥ ୟୁନିଟ୍ସ ପଟରୁ ବି ସାମ୍ପଲ୍ସ କଲେକ୍ଟ ହେଉଛି ଫର ଟେଷ୍ଟିଂ। ଆଣ୍ଡ ପୁରା ଏଟାକୁ ବହୁତ ମାନେ seriously all this water points are being repaired, and within the next 2 to 3 hours around 50 points we will be completing the full repair of all these leakages.
ଦେଖିବେ, ଡାଇରିଆ ହେଲା ପରେ ନେକ୍ସଟ କଲରା ବା ଅନ୍ୟାନ୍ୟ ବିଭିନ୍ନ ରୋଗ ମଧ୍ୟ ହେବାର ଆଶଙ୍କା ରହିଥାଏ, ସେମିତି କିଛି ସମ୍ଭାବନା?
ତା ପାଇଁ ପୁରା ଫୁଲ୍ ଷ୍ଟେପ୍ସ ନିଆଯାଇଛି। ଇଭେନ୍ ଆମର ଯୋଉ ANM ଦିଦି, ଷ୍ଟାର୍ଟିଂ ANM, ଆଶା ଦିଦିଙ୍କୁ ତକ ସେମାନେ ହାଉସ୍ ଟୁ ହାଉସ୍ ସର୍ଭେ କରୁଛନ୍ତି। ଦିନକୁ around 2800 to 3000 household survey କରିକି ଆମ ରାପିଡ IEC campaign ଚାଲିଛି। Different BOV and sanitation through chain ଥ୍ରୁରେ ଆମେ ସେଟା କ୍ୟାମ୍ପେନ୍ ବି ମଧ୍ୟ ଚଲେଇଛୁ। ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ସେମାନେ ଫୁଟେଇକି ପାଣି ପିଅନ୍ତୁ ଆଣ୍ଡ ଯାହା ଯାହା ସବୁ ପ୍ରିକସନ୍ସ ଅଛି ନିଆଯାଉ। But as far as medical equipment and facilities are concerned, ଆମେ ତା ପାଇଁ ବି କିଛି ବି ଏମର୍ଜେନ୍ସି କି ଏକ୍ସିଜେନ୍ସି ପାଇଁ city administration and district administration ସମ୍ପୂର୍ଣ୍ଣ ଭାବରେ ରେଡି ଅଛି। ତ ଆମେ ଆଶା କରୁଛୁ ବହୁତ ଶୀଘ୍ର ସିଚୁଏସନ୍ କଣ୍ଟ୍ରୋଲ ରହିବ ଆଣ୍ଡ ସବୁ ରିକ୍ୱେଷ୍ଟ କରିବି କି ସମସ୍ତେ ଆତଙ୍କିତ ନ ହୋଇ ଡିଫରେଣ୍ଟ ଡିଫରେଣ୍ଟ ଯାହା ବି ବେସିକ୍ ପ୍ରିକସନ୍ ଷ୍ଟେପ୍ ଅଛି, ସେଗୁଡ଼ା ସବୁ ନେଇକି ନିଜ ସୁସ୍ଥ ରୁହନ୍ତୁ।
ଯଦି ଦେଖିବେ, କେବଳ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ହିଁ ଟିକେ ପ୍ରେସର ଅଧିକ ରହୁଛି, ଯେହେତୁ ବେଡ୍ ସଂଖ୍ୟା ଅଭାବ। ଅନ୍ୟପଟେ ଅନ୍ୟ ଯେଉଁ ହସ୍ପିଟାଲ ଗୁଡ଼ିକ ରହିଲା, ଯେଉଁଠି ICU ବ୍ୟବସ୍ଥା ଅଛି, ଭେଣ୍ଟିଲେଟର ବ୍ୟବସ୍ଥା ଅଛି, ସେ ହସ୍ପିଟାଲ ସହିତ ମଧ୍ୟ ଯୋଗାଯୋଗ ରହିଛି?
ଆମେ ଯେତିକି ଆମର ପୁରା ଡାଟା ସେୟାରିଂରେ ଯେତିକି ଆମର ହସ୍ପିଟାଲ୍ସ ଅଛି, ଆମେ ସମସ୍ତଙ୍କ ସହିତ କୋଅର୍ଡିନେଟ୍ କରିଛୁ। ଯୋଉଟା ବି ଆମର ସିରିୟସ୍ କେସେସ୍ ଅଛି, ICUରେ ରେଫରାଲ ଅଛି, ଆମେ ଅଲରେଡି IGHରେ ଆମେ RSP ସହିତ ବି ଇଏରେ ଅଛୁ ଆଣ୍ଡ ଅଲରେଡି 5ଟା ବେଡ୍ ପୁରା ରିଜର୍ଭ ହେଇଛି। ଇଭେନ୍ ଯେତିକି ପ୍ରାଇଭେଟ ହସ୍ପିଟାଲ୍ସ ଅଛି, ହାଇଟେକ୍ ହଉ, ସମସ୍ତେ ଡେଟା ବି ସେୟାରିଂ କରୁଛନ୍ତି ଆଣ୍ଡ ଆମ ପାଖରେ ଡେଟା ବି ଅଛି। ପ୍ଲସ୍ ତା ପାଇଁ ସବୁ ପ୍ରକାର ଷ୍ଟେପ୍ସ ନିଆହେଇଛି ତାକି ଲୋକମାନଙ୍କୁ ରେଫରାଲ, ଯଦି କିଏ ବହୁତ ସିରିୟସ୍ କେସ୍ରେ ଆସୁଛି, ତାର ରେଫରାଲ ଆଣ୍ଡ ବେଡ୍ ସର୍ଟେଜ କି ସେଇ ସବୁର କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ସମ୍ପୂର୍ଣ୍ଣ ରାଉରକେଲାରେ କେତେ ଜଣ ପେସେଣ୍ଟ ଏବେ ଟିକେ ସିରିୟସ୍ ଅବସ୍ଥାରେ ଅଛନ୍ତି? କାଲି କି ପରଦିନ ଯେଉଁ କୁହାଯାଉଥିଲା 8 ଜଣ ପାଖାପାଖି ଟିକେ ସିରିୟସ୍ ଅଛନ୍ତି।
ତ as far as serious patient ବି ଅଛନ୍ତି, ନମ୍ବର ଅଫ୍ ଇନ୍ ସିମ୍ପଟମ୍ସ ବି ରିଡ୍ୟୁସ୍ କରୁଛି। ଆରାଉଣ୍ଡ ସିରିୟସ୍ ସେମିତି ସିରିୟସ୍ ଏମିତି ଆଜ୍ ଅଫ୍ IGHରେ କି ନାହାନ୍ତି। ଆରାଉଣ୍ଡ ସେମିତି ଗଲେ 8-10 ଜଣ ଯେଉଁମାନେ ଡୋପାମିନ୍ ଡ୍ରିପ୍ରେ ଅଛନ୍ତି, ବଟ୍ ସେମାନେ ବି ବହୁତ ଶୀଘ୍ର ରିକଭର କରୁଛନ୍ତି ଆଣ୍ଡ ଆମେ ଆଶା କରୁଛୁ ବହୁତ ଶୀଘ୍ର ସେମାନେ ମଧ୍ୟ ରିକଭର କରିକି ଆମେ ଡିସଚାର୍ଜ କରିଦେବୁ।
ଦେଖିବା, କାଲି ସନ୍ଧ୍ୟାରେ ଆପଣ କହୁଥିଲେ 136 ପାଖାପାଖି ଆଡମିଟ୍ ଅଛନ୍ତି, ଏବେ ସେ ସଂଖ୍ୟା ଡିକ୍ରିଜ୍ କରିଛି ନା ଇନକ୍ରିଜ୍ କରିଛି?
ଆଡମିସନ୍ସର ତ ରେଗୁଲାରଲି ଡେଲି ଆଡମିସନ୍ସ ମଧ୍ୟ ବଢୁଛି। As of now, as of all hospitals, ଯଦି ଆମେ ଯେମିତି ମୁଁ ଇନଫର୍ମେସନ ଦେଲି, as of all hospitals across Rourkela ଆମେ ଦେଖିବା ତ around there are 200 inpatient bed admissions, but ସେମାନେ ବି ବହୁତ ଫାଷ୍ଟ ରିକଭର କରୁଛନ୍ତି। ଆମେ ଆଶା କରୁଛୁ within 1 or 2 days ସେମାନେ ମଧ୍ୟ ଡିସଚାର୍ଜ ହେଇଯିବେ।
ସାର୍, ଆପଣ ବି ଜଣେ ପେଶାରେ ଡାକ୍ତର ଥିଲେ, ଯେ କ'ଣ ଲାଗୁଛି, କେତେ ଶୀଘ୍ର ଆମେ ଏଥିରୁ ରିକଭରି କରିବା? ସମସ୍ତେ ଚାହୁଁଛନ୍ତି, ରାଉରକେଲାବାସୀ ଚାହୁଁଛନ୍ତି ଆମେ ସମସ୍ତେ ରିକଭରି କରିବା, ସୁସ୍ଥ ଜୀବନଯାପନ।
ତ ମୁଁ ଆପଣମାନଙ୍କ ଥ୍ରୁରେ କହିବାକୁ ଚାହିଁବି, it is like situation as already the declining trend has started. ତ ଯେହେତୁ ଆଣ୍ଡ ଆମେ ଯେହେତୁ ଯାହା ବି ଷ୍ଟେପ୍ ପସିବଲ୍, ଆମେ ଯେହେତୁ ଫ୍ରମ୍ ୱାଟର ଟୁ ନେଇକି ଲୋକମାନଙ୍କ ଆୱାରନେସ୍ ଟୁ ନେଇକି, ଲୋକମାନଙ୍କ ନିଜ ଇଣ୍ଡିଭିଜୁଆଲ ପର୍ସନାଲ ହାଇଜିନ୍ ଟୁ ନେଇକି, ପ୍ଲସ୍ ଆମର ଯେତିକି ସାନିଟେସନ ସିଷ୍ଟମ ପୁରା ଆକ୍ଟିଭେଟ୍ କରାହେଇଛି, ତ ୱିଦିନ୍ ଆମେ ଆଶା କରୁଛୁ ଆମେ ପୁଣି ବ୍ୟାକ୍ ଟୁ, ଯେହେତୁ ଇଏ ସିଜନ୍, ଆମେ ୱିଦିନ୍ ଆଶା କରୁଛୁ within next 2 to 3 days ଆମେ ପୁରା situation would be under our control. But ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଯଦି କିଛି ବି ସିମ୍ପଟମ୍ ହଉ, ନିୟରେଷ୍ଟ ଯେ ହେଲ୍ଥ କେୟାର ପ୍ରୋଭାଇଡର, ଆତଙ୍କିତ ନ ହେଇକି ସିଧା ହସ୍ପିଟାଲ ନ ଯାଇକି ଯେ ନିୟରେଷ୍ଟ ହେଲ୍ଥ କେୟାର ପ୍ରୋଭାଇଡର ତାଙ୍କୁ କଣ୍ଟାକ୍ଟ କରନ୍ତୁ ଆଣ୍ଡ ଯାହା ବି ମେଡିକେସନ ଏସେନ୍ସିଆଲ କି ଯାହା ବି ପ୍ରିକସନ ଏସେନ୍ସିଆଲ ପ୍ଲସ୍ ରୁହନ୍ତୁ ଆଉ ନିଜକୁ ହାଇଡ୍ରେଟ୍ କରିକି ରଖନ୍ତୁ, ORS and ରଖିକି ରେଗୁଲାର ଇନଟେକ୍ କରନ୍ତୁ ଆଣ୍ଡ ନିଜେ ସୁସ୍ଥ ରୁହନ୍ତୁ ଆଣ୍ଡ ଆମ ସମସ୍ତଙ୍କୁ କୋଅପରେଟ୍ କରନ୍ତୁ ରାଉରକେଲାକୁ ପୁଣି ସୁସ୍ଥ କରିବା ପାଇଁ।
ଯଦି କହିବେ, ମୃତ୍ୟୁ ସଂଖ୍ୟା କେବଳ ଆରଜିଏଚ୍ ନୁହେଁ, ଅନ୍ୟ ହସ୍ପିଟାଲ ଯଦି ମୃତ୍ୟୁ ସଂଖ୍ୟା ଯେଉଁ ହେଉଛି ତାକୁ ମନିଟରିଂ କରିବା ପାଇଁ କିଛି ବ୍ୟବସ୍ଥା?
ଯେତିକି ଡେଥ୍ ଅଛି, କାଲି CDMO ଗୋଟେ ଅର୍ଡର କରିଛନ୍ତି କି ସବୁ ହସ୍ପିଟାଲ୍ସ ମାନଙ୍କୁ ରିକ୍ୱେଷ୍ଟ କରାଯାଇଛି।